ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ ୩ ଅଭିଯୁକ୍ତଙ୍କର ଜାମିନ୍ ଆବେଦନକୁ ନେଇ ଶୁଣାଣି ଆରମ୍ଭ ହୋଇଛି। ଭୁବନେଶ୍ୱର ସିବିଆଇ କୋର୍ଟ 1ରେ ଚାଲିଛି ଶୁଣାଣି। ସିବିଆଇ ପକ୍ଷରୁ ଓକିଲଙ୍କ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଉଛି। ଅଭିଯୁକ୍ତଙ୍କୁ ଜାମିନ ମିଳିଲେ ଏଭିଡେନ୍ସ ଟ୍ୟାମ୍ପରିଂ ହୋଇପାରେ ବୋଲି ଯୁକ୍ତି ଉପସ୍ଥାପନା କରୁଛନ୍ତି ସିବିଆଇ ଓକିଲ। ତେବେ ଘଟଣା ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବିଷ୍ଣୁପଦ ସେଠୀଙ୍କୁ ପୂର୍ବରୁ ମଧ୍ୟ ସମନ କରାଯାଇଥିଲା, ସେତେବେଳେ ସେ ହାଜର ହୋଇନଥିଲେ ଏବଂ ଆଜି 12ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଡେଡଲାଇନ୍ ଦିଆଯାଇଥିଲା ବିଷ୍ଣୁପଦ ସେଠୀଙ୍କୁ ହାଜର ହେବା ପାଇଁ ଏବଂ ବର୍ତ୍ତମାନ 12ଟା ବାଜି ସାରିଛି। ତେଣୁ ସିବିଆଇରେ ହାଜର ଆଜି ହେବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଏପଟେ ଯାହା ସୂଚନା ଯେ ୩ ଅଭିଯୁକ୍ତଙ୍କର ଜାମିନ୍ ଆବେଦନକୁ ନେଇ ଶୁଣାଣି ବି ଆରମ୍ଭ ହୋଇଛି। ଭୁବନେଶ୍ୱର ସିବିଆଇ କୋର୍ଟରେ ଏହି ଶୁଣାଣି ଚାଲିଛି। ସିବିଆଇ ପକ୍ଷରୁ ଓକିଲ ଦୃଢ଼ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଯଦି ଅଭିଯୁକ୍ତମାନଙ୍କୁ, ଏହି ୩ ଅଭିଯୁକ୍ତମାନଙ୍କୁ ଜାମିନ ମିଳେ, ସେମାନେ ବାହାରକୁ ଆସନ୍ତି, ତାହେଲେ ଯେଉଁ ସବୁ ଏଭିଡେନ୍ସ ରହିଛି ସେସବୁ ଏଭିଡେନ୍ସ ଟ୍ୟାମ୍ପରିଂ ହୋଇପାରେ ବୋଲି ଯୁକ୍ତି ଉପସ୍ଥାପନା କରୁଛନ୍ତି ସିବିଆଇ ଓକିଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ନିରଦ, କ'ଣ ରହୁଛି ଇଏ ଖବରକୁ ନେଇ ଅପଡେଟ୍?
ଦେଖନ୍ତୁ, ବ୍ରିଜ୍ ଆଣ୍ଡ ରୁପକୋର ଯେଉଁ ରହିଛନ୍ତି 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଆଜି ବିଷ୍ଣୁପଦ ସେଠୀଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ଜାରି କରିଥିଲା। ଆଜି ଦିନ 12ଟାରେ ସିବିଆଇ କୋର୍ଟରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ନୋଟିସ୍ ଅନୁସାରେ ସମସ୍ତ ଗଣମାଧ୍ୟମ ସିବିଆଇ କାର୍ଯ୍ୟାଳୟରେ ଅପେକ୍ଷା କରି ରହିଛନ୍ତି କେତେବେଳେ ବିଷ୍ଣୁପଦ ସେଠୀ ଆସିବେ ଏବଂ ସିବିଆଇରେ ହାଜର ହେବେ। କଥା ହେଉଛି ଯେ ତାଙ୍କୁ ଇଏ ପ୍ରଥମ ନୋଟିସ୍ ନୁହଁ। ପ୍ରଥମ ନୋଟିସ୍ ତାଙ୍କୁ 11 ତାରିଖରେ ହାଜର ପାଇଁ ଦିଆଯାଇଥିଲା। ଯାହା ଖବର ମିଳୁଛି, 11 ତାରିଖ ସନ୍ଧ୍ୟା ପରେ ସେ ଯାଇଥିଲେ ସିବିଆଇ କାର୍ଯ୍ୟାଳୟକୁ, କିନ୍ତୁ କୌଣସି ଅଧିକାରୀଙ୍କୁ ଦେଖା ନ କରି ଫେରି ଆସିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଟେଲିଫୋନ୍ ମେସେଜ ଏବଂ ଯେଉଁ ହ୍ୱାଟ୍ସଆପ୍ ମେସେଜରେ ସିବିଆଇ ଅବଗତ କରାଇଥିଲା ଆସିକି ପହଞ୍ଚିବା ପାଇଁ। ଯେତେବେଳେ ଏ କଥାକୁ ସେ ଅବମାନନା କଲେ, ତା ପରବର୍ତ୍ତୀ ଅବସ୍ଥାରେ ସିବିଆଇ ପକ୍ଷରୁ ଗତକାଲି ତାଙ୍କୁ ଏକ ମେସେଜ ଏବଂ ନୋଟିସ୍ ଜରିଆରେ ଆଜି ଦିନ 12ଟାରେ ସିବିଆଇ କାର୍ଯ୍ୟାଳୟରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି। ନୋଟିସ୍କୁ ଗ୍ରହଣ କରି ସେ କେତେ ଦୂର ଆସି ପହଞ୍ଚୁଛନ୍ତି ନା ଅନ୍ୟ କିଛି ପନ୍ଥା ଆପଣାଉଛନ୍ତି। ଆଗରୁ ସେ ନିଜର ଶରୀର ଅସୁସ୍ଥତା ଦର୍ଶାଇ ନୋଟିସ୍ ଉପରେ ଏକ ଚିଠି ଲେଖିଥିଲେ, ସିବିଆଇକୁ କିଛି ସମୟ ମାଗିଥିଲେ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାର ତାଙ୍କର ଯେଉଁ ପଦବୀରେ ସେ ଥିଲେ ସେ ପଦବୀକୁ ୱିଡ୍ର କରିଛନ୍ତି। ତାଙ୍କୁ କେବଳ ଓଏସ୍ଡି ପଦରେ ରଖାହେଇଛି। ପ୍ରଶାସନ ବିଭାଗର ଓଏସ୍ଡି ପଦରେ ସେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି। କାଲି ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତାଙ୍କର ଯେଉଁ ଥିଲା ପଦବୀ, ସେ ପଦବୀକୁ ଅନ୍ୟ ଆଇଏଏସ୍ ଅଫିସରଙ୍କୁ କାର୍ଯ୍ୟଭାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ତେଣୁ ଆଉ କୌଣସି ଦାୟିତ୍ୱ ତାଙ୍କ ହାତରେ ନାହିଁ ଯେଉଁଥିରେ ସେ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବା କହି ସିବିଆଇକୁ ପ୍ଲି ଦେଖାଇବେ। ତେଣୁ ବିଷ୍ଣୁପଦ ସେଠୀଙ୍କର ସିବିଆଇରେ ହାଜର ହେବାଟା ଥୟ। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହି 3 ଜଣ ଗିରଫ ହୋଇଥିଲେ, ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା, ଏ 3 ଜଣଙ୍କ ପକ୍ଷରୁ ତାଙ୍କର ଓକିଲମାନେ, ତାଙ୍କର ଯିଏ ଲୟର ଅଛନ୍ତି, ସିବିଆଇ କୋର୍ଟ 1ରେ ତାଙ୍କର ଜାମିନ ଆବେଦନ ଉପରେ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି। ଚଞ୍ଚଲ ମୁଖାର୍ଜୀ ଏବଂ ସନ୍ତୋଷ ମହାରଣା ପକ୍ଷରୁ କଟକର ଯିଏ ରହିଛନ୍ତି ହାଇକୋର୍ଟର ଓକିଲ ଯିଏ ରହିଛନ୍ତି ସୌରୀ ମହାପାତ୍ର, ସେ ତାଙ୍କ ପାଇଁ କେସ୍ ଲଢ଼ୁଛନ୍ତି। ସେ ଯୁକ୍ତି କରିଛନ୍ତି ଯେ ସିବିଆଇ ଯେତେବେଳେ ଯାଇଥିଲା ସେତେବେଳେ ଯେଉଁ ଏଫଆଇଆର୍ ସିଏ ଲଞ୍ଚ କରିଛି ନିଜ ଆଡ଼ୁ, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ନଥିଲା। ଚଞ୍ଚଲ ମୁଖାର୍ଜୀଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା ଏବଂ କୌଣସି ଅଭିଯୋଗ ନଥାଇ ଜଣକୁ ଗିରଫ କରିବା ଏବଂ ସିଏ ଯେତେବେଳେ ଯାଇଥିଲେ ଗୋଟେ ତାରକା ହୋଟେଲକୁ କିଛି ଖାଦ୍ୟ ଖାଇବା ପାଇଁ, ସେତେବେଳେ ତାଙ୍କୁ ବାହାରୁ ଗିରଫ କରାଯାଇଛି ଏବଂ କୁହାଯାଉଛି ଯେ ସେ ବ୍ରିଫ୍ ନେଉଥିଲେ, କିନ୍ତୁ ତାଙ୍କ ହାତରୁ ଟଙ୍କା ଜବତ କରାଯାଇନି କିମ୍ବା ତାଙ୍କ କଷ୍ଟଡିରୁ ଟଙ୍କା ଜବତ କରାଯାଇ ନାହିଁ ବୋଲି ଏ ଯୁକ୍ତି ସୌରୀ ମହାପାତ୍ର ବାଢ଼ିଛନ୍ତି କୋର୍ଟଙ୍କ ଆଗରେ ଏବଂ ତାକୁ ଖଣ୍ଡନ କରାଯାଇଛି। ସିବିଆଇ ପକ୍ଷରୁ ତାକୁ ଖଣ୍ଡନ କରାଯାଇଛି ଏବଂ ମାନ୍ୟବର କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ୁଛି, ଜେଲ୍ ନା ବେଲ୍।
ଏହା ତ ପରବର୍ତ୍ତୀ ଅବସ୍ଥାରେ କୋର୍ଟର ଯେତେବେଳେ ଆସିବ ନିର୍ଦ୍ଦେଶ ସେତେବେଳେ ଜଣାପଡ଼ିବ। ଏବଂ କଥା ହେଉଛି ଯେ ଏ ଘଟଣାରେ ଯେଉଁ ବର୍ତ୍ତମାନ ହିୟରିଂ ଚାଲିଛି, ହିୟରିଂରେ କେବଳ ଯେ ଯିଏ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ କିମ୍ବା ସନ୍ତୋଷ ମହାରଣାଙ୍କ ପକ୍ଷରୁ ନୁହଁ, ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ରଙ୍କ ପକ୍ଷରୁ ମଧ୍ୟ ତାଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଯେଉଁ ଟଙ୍କା ଥିଲା ତାଙ୍କ ଗାଡ଼ିରେ ଥିଲା, କୌଣସି ପ୍ରକାର ସେ କାହାକୁ ଦେବାକୁ ଆଣୁନଥିଲେ। ସେ ଜଣେ ଯେହେତୁ ଠିକାଦାର ଥିଲେ, ଏ କ୍ଲାସ୍ ସ୍ପେଶାଲ କ୍ଲାସ୍ ଠିକାଦାର ଥିଲେ, ତେଣୁ ତାଙ୍କ ପାଖରେ 10 ଲକ୍ଷ ଟଙ୍କାଟା କିଛି ବଡ଼ କଥା ନୁହଁ ରହିବା, ତାଙ୍କ ଗାଡ଼ିରେ 10 ଲକ୍ଷ ଟଙ୍କା ରହିବା କିଛି ବଡ଼ କଥା ନୁହେଁ। ତାଙ୍କ ଗାଡ଼ି ଭିତରୁ ଯେତେବେଳେ ସିବିଆଇ ତାକୁ ଜବତ କରିଥିଲା ସେତେବେଳେ ସିଏ ବ୍ରିଫ୍ ଦେଉଛନ୍ତି ବୋଲି ତାଙ୍କ ଯେଉଁ ଏଫଆଇଆର୍ରେ ସିବିଆଇ ଦର୍ଶାଇଛି। ତେଣୁ କୋର୍ଟ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇପାରିବ। ଅନ୍ୟପଟେ ଯଦି ଦେଖିବା, ବିଷ୍ଣୁ ପଦ ସେଠି କେତେବେଳେ ଆସି ହାଜର ହେବେ, ତାଙ୍କର ପକ୍ଷ କ'ଣ ରଖିବେ, ଆଜି ହାଜର ହେବେ ନା ନାହିଁ, ତାଙ୍କ ଓକିଲ ଜରିଆରେ ପୁଣି ଟାଇମ୍ ପିଟିସନ୍ ମାଗିବେ, ୟାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବିଷ୍ଣୁପଦ ସେଠି ସିବିଆଇରେ ଯଦି ହାଜର ହୁଅନ୍ତି ତାଙ୍କୁ କ'ଣ ପ୍ରଶ୍ନ କରୁଛି ସିବିଆଇର ଟିମ୍, ଯେଉଁ ଦିଲ୍ଲୀ ଟିମ୍ ଏ ଘଟଣାକୁ ତଦନ୍ତ କରୁଛି, ସେ ତଦନ୍ତରେ ବିଷ୍ଣୁ ସେଠୀକୁ କ'ଣ ପଚରାଯାଉଛି ଏବଂ ବିଷ୍ଣୁ ସେଠୀ ତାର କ'ଣ ଉତ୍ତର ରଖୁଛନ୍ତି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ମଧୁ,
ନିହାତି ଭାବରେ ନିରଦ, ଇଏ ଗୋଟିଏ ପ୍ରସଙ୍ଗରେ ଦୁଇ ଦୁଇଟି ଖବର ଉପରେ ଆଜି ନଜର ରହୁଛି ସମସ୍ତଙ୍କର ଯେ ଗୋଟେ ପଟେ 3 ଅଭିଯୁକ୍ତଙ୍କୁ ଆଜି ଜାମିନ ମିଳୁଛି କି ନାହିଁ, ଏପଟେ ବିଷ୍ଣୁପଦ ସେଠୀ ଆଜି ସିବିଆଇ କାର୍ଯ୍ୟାଳୟରେ ହାଜର ହେଉଛନ୍ତି କି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ପ୍ରସଙ୍ଗକୁ ନେଇ ବିସ୍ତୃତ ତଥ୍ୟ ରଖୁଥିଲେ।